ମାନି ନିଅ। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚଳିବ ନାହିଁ, ଚଳିବ ନାହିଁ, ତୁମର ଏ ରାଜନୀତି ଚଳିବ ନାହିଁ, ଚଳିବ।
ଭୈରବ ମହାନ୍ତ, କେନ୍ଦୁଝର ଜିଲ୍ଲା ଏକ୍ସ କ୍ୟାଡର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ତ ଆମମାନଙ୍କର ଏଇ ଲେବୁଲ୍ ବି ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ରାଜ୍ୟସ୍ତରୀୟ ରାଲି 31/7/2023 ମସିହା ଠାରୁ ଆଜି ପର୍ଯ୍ୟନ୍ତ 24 ଦିନ ହେଲାଣି ଜିଲ୍ଲା ୱାରି ଚାଲି ଆସିଅଛି। ତ ଆଜି ଆମ କେନ୍ଦୁଝର ଜିଲ୍ଲାର 100ରୁ 200 ମଧ୍ୟରେ ପିଲା ଆସି ଏକତ୍ରିତ ହୋଇ ଏ ରାଲିକୁ ଜାରି ରଖିଛୁ ଏବଂ ଆମମାନଙ୍କର ଦାବି ରହିଛି ଯେ ଆମମାନଙ୍କର ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଏଇ କ୍ୟାଡର ଡେପୁଟେସନକୁ ଉଚ୍ଛେଦ କରାଯାଉ ଏବଂ ଆମମାନଙ୍କର 1/3/2020 ମସିହାରୁ ଯେଉଁ ପିଲାମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯାଇଛି ଯେ 31/3/2017 ମସିହା ପୂର୍ବରୁ ଯେଉଁମାନେ OTET pass କରିଛନ୍ତି, କେବଳ ସେଇମାନଙ୍କୁ ଦିଆହେଉଛି। ଯେଉଁମାନେ ସେଥିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଉ। ଏହା ଆମର ଦାବି। ତୃତୀୟ ଦାବି ରହିଛି, ଆମ ପିଲାମାନଙ୍କୁ ଟ୍ରେଜେରୀ ଦରମା ପ୍ରଦାନ କରାଯାଉ ଏବଂ 1/3/2017 ମସିହାରୁ 31/8/2017 ମସିହା ମଧ୍ୟରେ ଯେଉଁ ବର୍ଦ୍ଧିତ ଦରମା ଦିଆଗଲା, ତାହାର 50% ଆଜି ପର୍ଯ୍ୟନ୍ତ ଆମେ ବକେୟା ଦରମା ପାଇପାରିଲୁ ନାହିଁ, ତାହା ଆମମାନଙ୍କର ପ୍ରଦାନ କରାଯାଉ। ଏବଂ ଶେଷ ଦାବି ରହିଛି, ଆମମାନଙ୍କୁ କୌଣସି ପୂଜା ଏଲାଉନ୍ସ ବା ଅନ୍ୟ କୌଣସି ଯେଉଁ CRC ହେବା, ଏ ସମସ୍ତ ପ୍ରକାର ସୁବିଧା ମିଳୁନାହିଁ। ସେ ସରକାର ଯେହେତୁ ଆମକୁ ଅର୍ଡ଼ରରେ ଲେଖାଗଲା, ଆପଣମାନେ ଏଲିମେଣ୍ଟାରୀ ଲେବୁଲ୍ ଭି ଟିଚରର ସମସ୍ତ ସୁବିଧା ପାଇବେ, କିନ୍ତୁ ସେ ସୁବିଧାରୁ ଆମେ ଯେହେତୁ ବଞ୍ଚିତ ହେଉଛୁ, ସେ ସୁବିଧା ଆମକୁ ପ୍ରଦାନ କରାଯାଉ।
ଆଜି ଆପଣଙ୍କ ବିକ୍ଷୋଭର 24 ଦିନ ଚାଲିଲା, କ'ଣ ଏମିତି ଚାଲିଥିବ ନା?
ଏଇଭଳି ଆମମାନଙ୍କର ନିଷ୍ପତ୍ତି ହେଇଛି। ସରକାର ଯେଉଁ 31/7/2023 ରକ୍ଷ ଦିନ ଆମର ମହାରାଲି ହେଇଥିଲା, ସେ ମହାରାଲିରେ ଆମମାନଙ୍କୁ ସଚିବ ଡାକି ବିଚାର ବିମର୍ଶ କଲେ ଯେ ତୁମମାନଙ୍କର ଦାବି ପ୍ରତି ମୁଁ ଜ୍ଞାତ ଅଛି ବା ମୁଁ ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛି, କିନ୍ତୁ ଆମ ମହାସଂଘ ଘୋଷଣା କରିଛି, ଯେ ପର୍ଯ୍ୟନ୍ତ ସେ ଦାବିର କିଛି ନିର୍ଯାସ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଜିଲ୍ଲା ୱାରି ପାଳି କରି କଣ୍ଟିନ୍ୟୁ କରିବୁ। ଏବଂ ଆମର ନିଷ୍ପତ୍ତି ଅଛି, ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଯଦି ଆମର ଦାବି କିଛି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ।